ଭିଏତନାମ ଏବଂ ଫିଲିପାଇନ୍ସକୁ ବ୍ରହ୍ମୋସ ମିସାଇଲ ବିକ୍ରି କରିବ ଭାରତ। ନିଜର ପ୍ରତିରକ୍ଷା ରପ୍ତାନିକୁ ବୃଦ୍ଧି କରିବା ପାଇଁ ଭାରତ ଏହିଭଳି କିଛି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଚୀନକୁ ମଧ୍ୟ ଦେଶ ଟକ୍କର ଦେଇପାରିବ। ଏହି କାରବାର ଦ୍ୱାରା ଭାରତର ଭିଏତନାମ ଏବଂ ଫିଲିପାଇନ୍ସ ସହିତ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଦକ୍ଷିଣ ଚୀନ ସାଗରରେ ଚୀନର ଦବଦବାକୁ ହ୍ରାସ କରିବାରେ ଉଭୟ ଦେଶ ଭାରତକୁ ସହଯୋଗ କରିବେ। ଡ୍ରାଗନର ଲଗାତାର ଭାବରେ ବ୍ରୁନେଇ, ମାଲେସିଆ, ଫିଲିପାଇନ୍ସ, ତାଇୱାନ ଏବଂ ଭିଏତନାମ ସହିତ ବିବାଦ ଉପୁଜିବାରେ ଲାଗିଛି। ଆଉ ଭାରତ ଏହାର ଫାଇଦା ନେଇ ନିଜର କୂଟନୈତିକ ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଚଳିତ ମାସରେ ଦ୍ୱିତୀୟ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଏତନାମ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଉଭୟ ଦେଶ ବିଭିନ୍ନ ପ୍ରତିରକ୍ଷା କାରବାର ଏବଂ ସମ୍ପର୍କ ଉପରେ ଚର୍ଚ୍ଚା କରିପାରନ୍ତି। ଚୀନ ସହିତ ବିବାଦ ମଧ୍ୟରେ ଏହା ରାଜନାଥଙ୍କର ଦକ୍ଷିଣ ପୂର୍ବ ଏସିଆକୁ ପ୍ରଥମ ଗସ୍ତ ରହିବ। ତେବେ ବ୍ରହ୍ମୋସ ମିସାଇଲ ହେଉଛି ଭାରତ ରୁଷର ମିଳିତ ଉଦ୍ୟମର ପ୍ରସ୍ତୁତ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଯାହା କୌଣସି ବୁଡ଼ାଜାହାଜ, ବିମାନ ଏବଂ ଭୂମିରୁ ଉତ୍କ୍ଷେପଣ ହୋଇପାରିବ। ଏହାର ରେଞ୍ଜ ରହିଛି 290 କିଲୋମିଟର। ନିକଟରେ ଫିଲିପାଇନ୍ସ ବ୍ରହ୍ମୋସ ମିସାଇଲ କ୍ରୟ ପାଇଁ 55.5 ମିଲିୟନ ଡଲାରର ପ୍ରାବଧାନ ମଧ୍ୟ କରିଛି। ଏହିପରି ଭାବରେ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ 2025 ସୁଦ୍ଧା 5 ବିଲିୟନ ଡଲାରର କାରବାର କରିବାକୁ ଲକ୍ଷ୍ୟ ରଖିଛି। ତେବେ ଦୁନିଆରେ ବଢ଼ିବାରେ ଲାଗିଛି ଭାରତର ହତିଆରର ଧମକ। ଭାରତର ମିସାଇଲ କିଣିବାରେ ବର୍ତ୍ତମାନ ସମସ୍ତେ ଇଚ୍ଛୁକ। ବ୍ରହ୍ମୋସ ମିସାଇଲ ପାଇବାକୁ ସମସ୍ତେ ଚିନ୍ତିତ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଭାରତ ଏବେ ଅନେକ କ୍ଷେତ୍ରରେ ଆତ୍ମନିର୍ଭର ହେବାର ଚେଷ୍ଟାରେ ରହିଛି। ଅନେକ କିଛି ସାମଗ୍ରୀ ଉତ୍ପାଦନ କରାଯାଉଛି, ଯଦିଓ ସେସବୁକୁ ଏବେ ଭାରତରେ ହିଁ ଉତ୍ପାଦନ କରାଯାଉଛି। ଦେଶର ସୁରକ୍ଷା କ୍ଷେତ୍ର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ରକ୍ଷା ଉତ୍ପାଦ କ୍ଷେତ୍ର ତରଫରୁ ବିଶେଷ ଭାବରେ କେମିକାଲ୍ସ, ମେଟେରିଆଲ୍ସ ଟେକ୍ନୋଲୋଜି ଶ୍ରେଣୀ କ୍ଷେତ୍ରରେ ମଧ୍ୟ ସାମିଲ ହୋଇଥିବା ଯୁଦ୍ଧ ସାମଗ୍ରୀକୁ ନିର୍ଯାତ କରାଯାଉଛି। ତେବେ ଭାରତରେ ଯାହା କିଛି ଉତ୍ପାଦନ କରାଯାଉଛି, ସେଥିରେ ହତିଆର, ସିମୁଲେଟ୍ସ ଲୁହ gas launcher, torpedo loading system, alarm monitoring ଏବଂ କଣ୍ଟ୍ରୋଲ ନିଘଣ୍ଟା, ଭିଜନ ମନିକୁଲାର ଆଣ୍ଡ ବାଇନୋକୁଲାର, ହାଲକା ଓଜନର ଟର୍ପିଡୋ ଇତ୍ୟାଦି ରହିଛି। ସରକାରଙ୍କ ତରଫରୁ କୁହାଯାଇଛି କି ଭାରତ ତରଫରୁ ରକ୍ଷା ଉତ୍ପାଦ ନିର୍ଯାତ କରାଯାଉଛି। ଯଦି ଏହି ଦେଶର ନାମ ସୁରକ୍ଷା କାରଣରୁ ଲୁଚାଯାଉଛି, ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏକ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରକୁ ପ୍ରତିଷ୍ଠା କରୁଛି। 200 ଏକର ଜମିରେ ଏହି ସୁବିଧା ମଧ୍ୟମ ରେଞ୍ଜର ରାମଜେଟ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନୂତନ ବ୍ରହ୍ମୋସ ଏନଜି, ଯାହାକି ପରବର୍ତ୍ତୀ ଜେନେରେସନ ଉତ୍ପାଦନ କରିବ, ଯାହା ବୁଡ଼ାଜାହାଜ, ଜାହାଜ, ବିମାନ କିମ୍ବା ସ୍ଥଳଭାଗରୁ ଉତ୍କ୍ଷେପଣ କରିପାରିବ। ତେବେ ଏହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହେବ ଏବଂ ବର୍ଷକୁ 80ରୁ 100 ବ୍ରହ୍ମାସ୍ତ୍ର ଏନ୍ଜି କ୍ଷେପଣାସ୍ତ୍ର ହାରରେ ଉତ୍ପାଦନ ହାର ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ବ୍ରହ୍ମୋସ ଏରୋସ୍ପେସ୍ ଦ୍ୱାରା ଘୋଷିତ ଏହି ଉତ୍ପାଦନ କେନ୍ଦ୍ର ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡରର ଲକ୍ଷ୍ନୌଠାରେ ଏକ ଆଧୁନିକ ଅତ୍ୟାଧୁନିକ ସୁବିଧା କେନ୍ଦ୍ର ରହିବ। ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଏବଂ ପରୀକ୍ଷା କେନ୍ଦ୍ର ଡିଟିଟିସି ସହିତ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ଡିସେମ୍ବର 26 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନ୍ୟ ସମସ୍ତ ଦେଶମାନେ ଭାରତ ଠାରୁ ଏହି ବ୍ରହ୍ମାସ୍ତ୍ର ମିସାଇଲକୁ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି, ଯାହାକି ଭାରତର ସାମରିକ କ୍ଷେତ୍ରକୁ ଆହୁରି ବୃଦ୍ଧି କରିବ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।